ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ଜିନ୍ଦାବାଦ। ଗତ ବର୍ଷ ଫେବୃଆରୀ ମାସରେ 20 ଦିନ ଆମେ ଧାରଣାରେ ବସିଥିଲୁ ଯେ ଏଇ ଯେନ୍ Forest Rights Act 2009, 2006, ୟାର ଇମ୍ପ୍ଲିମେଣ୍ଟେସନ୍ ଲାଗି ଆମେ ଲାଗିଥିଲୁ। ଏଇଟା ଗୋଟେ କେନ୍ଦ୍ର ସରକାର ଆଇନ। ଇ ଯେନ୍ ଆଇନରେ ଯେନ୍ ପ୍ରାବଧାନ ସବୁ ଅଛି, ବ୍ୟକ୍ତିଗତ ପଟ୍ଟା ମିଲବା ଦରକାର, ଗାଁର ସାମୂହିକ ପଟ୍ଟା ମିଲବା ଦରକାର, ଛୋଟ ଛୋଟ ଗାଁକେ ଅଣରାଜସ୍ୱ ଗ୍ରାମ କରବା ଦରକାର, ଏସବୁ ପ୍ରାବଧାନ ଅଛି ଏବଂ ସେଥିରେ ଗ୍ରାମ ସଭାଟା ମୁଖ୍ୟ ଏ। ଆଉ ଗତ ବର୍ଷ ଆମେ ଯେତେବେଳେ 18 ଦିନ ବସୁନୁ, ଜିଲ୍ଲା ପ୍ରଶାସନ ଆମକେ ଲିଖିତ ବି ପ୍ରତିଶ୍ରୁତି ଦେଲେ ଯେ ପ୍ରତି ମାସରେ ଚାରିଟା ପାଞ୍ଚଟା ବ୍ୟକ୍ତିଗତ ବି ପଟ୍ଟା ଦିଆଯିବା, ଗୋଷ୍ଠୀ ଜଙ୍ଗଲ ସମ୍ବଳ ବି ପଟ୍ଟା ଦିଆଯିବା, ଏଭଳିଆ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଲେ ଜିଲ୍ଲା ପ୍ରଶାସନ। କିନ୍ତୁ ତାର ଗୋଟେ ବର୍ଷ ପୁରିଗଲା, କେବଳ ଗୋଟେ ଏକା ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ପଟ୍ଟା ଦିଆଗଲା, ଆଉ ଦ୍ୱିତୀୟ ନମ୍ବର ଗାଁକେ ଦିଆଯାଇନି। ତ ବର୍ତ୍ତମାନ ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ, ବିର୍ସା ଆମ୍ବେଦକର ଫୁଲେ ସେନା, ସାବିତ୍ରୀବାଇ ଫୁଲେ ସେନା ସଂଗଠିତ ଭାବରେ ଆସନ୍ତା ଜାନୁଆରୀ 10 ତାରିଖ ପୂର୍ବରୁ ଚାରିଟା ବ୍ଲକରେ ଚାରିଟା ରାଲି ହେବା ଏବଂ ଜିଲ୍ଲା ସ୍ତରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ମାନେ 365 ଦିନର ଗୋଟେ କ୍ୟାଲେଣ୍ଡର ବନାଇଛେ। 100ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ପ୍ରତିଦିନ ଗୋଟେ ଗୋଟେ ଗାଁରେ ଗାଁର ଲୋକମାନେ ଜିଲ୍ଲା ପ୍ରଶାସନ ପାଖରେ ଯାଇକରି ଧାରଣା ଦେବେ ଏବଂ ଜବ ତକ ପ୍ରଶାସନ ଗାଁରେ ପଟ୍ଟା ବାଣ୍ଟବା, ଗୋଷ୍ଠୀ ଜଙ୍ଗଲ ସମ୍ବଳର ବ୍ୟକ୍ତିଗତର ପଟ୍ଟା ବାଣ୍ଟବା ଏବଂ ଆନ୍ଦୋଳନକାରୀକେ ସେ ପଟ୍ଟାର ଇଏ ଦେଖାବା, ତାପରେ ଯାଇକରି ଆମର ଆନ୍ଦୋଳନଟା ପ୍ରତ୍ୟାହାର କରାଯିବା, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ଲାଗି ଜିଲ୍ଲା ପ୍ରଶାସନକେ ଘେରାଉ କରିକି ଆମର ଧାରଣାଟା ଜାରି ରହିବା। ଆଜି କୋଟଗାଁରେ ମିଟିଂ କରିକି ଇ ନିଷ୍ପତ୍ତିଟା ଶହ ଶହ ସଂଖ୍ୟାର ଆଦିବାସୀମାନେ ନେଇଛନ୍ତି।